ଦଲାଲ ଖାଇଗଲା ଇନ୍ଦିରା ଆବାସ ଟଙ୍କା। ଗାଁ ଗହଳିର ଗରିବ ଅପାଠୁଆ ହିତାଧିକାରୀ ଠିକାଦାରଙ୍କ ଚଞ୍ଚକତାର ଶିକାର ହେଉଛନ୍ତି। ପ୍ରଶାସନିକ କର୍ମଚାରୀଙ୍କ ସହ ମିଶି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି। ଆଉ ସରକାରୀ ଘର ପାଇବାକୁ ଅପେକ୍ଷା କରିଥିବା ହିତାଧିକାରୀ ହନ୍ତସନ୍ତ ହେବା ପରେ ହାତକୁ ନେଉଛନ୍ତି ଆଇନ। ଘର ନ ପାଇ ଗଣ୍ଡଗୋଳ କରିବାକୁ ଜୟପୁରର ଜଣେ ହିତାଧିକାରୀ 6 ବର୍ଷ ହେଲା ଜେଲରେ ଅଛନ୍ତି। ଏପଟେ ଗରିବଙ୍କ ସରକାରୀ ସାହାଯ୍ୟ ଟଙ୍କା ଚଳୁ କରି ମାଲାମାଲ ହେଉଛନ୍ତି ଠିକାଦାର।
ଇନ୍ଦିରା ଆବାସ ନାଁରେ ଠକାମି, ବ୍ୟାଙ୍କ ଖାତାରୁ ପଇସା ଗାୟବ, ହିତାଧିକାରୀ ହତାଶ, ଗୁହାରି କଲେ ବି କେହି ଶୁଣିଲେନି। ମାମଲା ଏବେ ଥାନାରେ। ଅନ୍ୟପଟେ ନିଜ ନାମରେ ଆସିଥିବା ଘରକୁ ଛଡ଼ାଇ ନେଲେ କିଛି ଗାଁବାଲା। ଅଧିକାର ଦାବି କରି ଛୁରୀରେ ହେଲେ ଭୁସାଭୁସି। ହିତାଧିକାରୀ ଏବେ 6 ବର୍ଷ ହେଲାଣି ଜେଲରେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ବାରିଣୀପୁଟ ପଞ୍ଚାୟତରେ। ଭଗବାନ ପରଜାଙ୍କ ନାଁରେ ଆସିଥିବା ଇନ୍ଦିରା ଆବାସ ଘରକୁ କିଛି ଗାଁ ଲୋକ ଓ ଠିକାଦାର ଘର ତିଆରି କରିବେ ବୋଲି କହି ସମସ୍ତ ପଇସା ଉଠାଇ ନେଲେ। ସମୟ ଅବଧି ସରିଲା, କିନ୍ତୁ ଘର ହେଲା ନାହିଁ। ଏହାର ପ୍ରତିବାଦ କରି ଗାଁ ଲୋକଙ୍କ ସହ ଗଣ୍ଡଗୋଳ ହେବାରୁ ହିତାଧିକାରୀ ଏବେ ଦୀର୍ଘ 6 ବର୍ଷ ହେଲାଣି ଜେଲରେ ସଜା କାଟୁଛନ୍ତି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ହିତାଧିକାରୀଙ୍କ ଖାତାରୁ ପଇସା ଗାୟବ।
ମୋର ବାଇକ୍ ମିଳିଥିଲା ଯେ 6 ବର୍ଷ ହେଲା ସେ ଘର ବନ୍ଧାବନ୍ଧି କରୁନା। ସେ ଘର ପାଇଁ ବୋଲି ନାକି ଗଣ୍ଡଗୋଳ ଚଳିକିନା ତାକୁ ଭୁସି ଦେଲା ଗୋଟେ ଲୋକ। ଘର ବାନ୍ଧି ଦେଉନାହିଁ ବୋଲିକିନା କହିଲାରୁ ସେ ନାଇଁ ଗଣ୍ଡଗୋଳ ରହିକିନା ତାକୁ ଭୁସି ଦେଲା। ମୋତେ ଘର ବନାଇ ଦେ ବୋଲାରୁ ନାଇକି ତାର ଉପରେ ଗଣ୍ଡଗୋଳ କଲାରୁ ନାଇକି ତାକୁ ଭୁସି ଦେଲା। ଏ ବର୍ଷଠୁ ନାଇକି 6 ବର୍ଷ ଚଳୁଛି ନାଇକି ଜେଲରେ ଅଛନ୍ତି ସେ।
ଅଧା କରିକିରି ଛାଡ଼ି ଦେଇଛନ୍ତି। କଣ୍ଟ୍ରାକ୍ଟକୁ ଦେଇଥିଲି, ସେ ଅଧା ଖାଇଦେଲା, ଅଧା ବାନ୍ଧିଦେଲା, ଅଧା ଖାଇଦେଲା। ଆହୁରି ଆଜି ବାନ୍ଧିଦେବି, କାଲି ବାନ୍ଧିଦେବି, ଲାଷ୍ଟରୁ ପଇସା ନାହିଁ ବୋଲିକିରି କହୁଛି।
ଗୋଟେ କଣ୍ଟ୍ରାକ୍ଟ ତ ଆସିଥିଲା, ସେ କରିବି ବୋଲିଥିଲା ଗାଁର ଲୋକ, ଆଉ ସବୁ ପଇସା ନେଇଗଲା, କରବ ନାହିଁ।
ସେପଟେ ଅଭିଯୋଗ ଆସିଲେ ମାମଲାର ତଦନ୍ତ କରାଯିବ ବୋଲି କହିଛନ୍ତି ଜୟପୁର ବିଡିଓ।
ଏଇଟା ମୋ ନଜରକୁ ଆସିଲେ ତାପରେ ନିଶ୍ଚିତ ଭାବରେ ଦେଖିବା, କେସ୍ ରେକର୍ଡ ବାହାର କରିକି କ'ଣ ହେଇଛି ପରିସ୍ଥିତି ଅନୁଧ୍ୟାନ କରିବି।
ପିସି କାରବାର ବନ୍ଦ କରିବାକୁ ନେଇ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଏହି ପିସି କାରବାରରେ ଅଧିକାଂଶ ଇନ୍ଦିରା ଆବାସ ଘୋଟାଲା ରହିଛି, ତାକୁ ସବୁ ଖୋଜି ବାହାର କରାଯିବ। ଏବେ କୋରାପୁଟ ଜିଲ୍ଲାରେ କେତେଜଣଙ୍କୁ ଧରାଯାଇଛି, ଆଗକୁ ଆହୁରି ଧରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି।
ଉମରକୋଟ ବ୍ଲକର ଏଇଟା ହେଉଛି ବଡ଼ କୁମାରୀ ଜିପି। ବଡ଼ କୁମାରୀ ଜିପିର ସେ ପିଓ ଆଉ ତାଙ୍କର ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ଏମିତି ମିଶିକିରି ସେମାନେ 7ଟା ଘରକୁ ସେମାନେ ପୁରୁଣା ତାଙ୍କର ସବୁ ଇନଏଲିଜିବୁଲ୍ ପର୍ସନ୍, ତାଙ୍କର ରିଲେସନକୁ, ହଜବେଣ୍ଡକୁ, ବାପାଙ୍କୁ ଏମିତି ସବୁ ଆଲଟମେଣ୍ଟ ଅଲରେଡ଼ି ହେଇଛି ଇନ୍ଦିରା ଆବାସ। ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ତାଙ୍କର ଆଲଟମେଣ୍ଟ କରିବା କଥା ନୁହଁ, କିନ୍ତୁ ସେମାନେ କରିକିରି ଘର କରିନାହାନ୍ତି, ପଇସା ଖାଇ ଦେଇଛନ୍ତି। 7ଟା ଇଏରେ ଘର ସେମାନେ ଦେଖେଇକିରି ଟୋଟାଲ 4,98,500 ଟଙ୍କା ସେମାନେ ହଡ଼ପ କରିଦେଇଛନ୍ତି।
ଦୀର୍ଘ 6 ବର୍ଷ ହେଲାଣି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ଇନ୍ଦିରା ଆବାସ ଘର। କେବଳ ଜୟପୁର ବ୍ଲକ ନାହିଁ, ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କର ଏହି ଆବାସ ଯୋଜନା ଗାଁ ଗହଳିରେ କିଭଳି କାମ କରୁଛି ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବୟାନ କରୁଛି। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।